ବର୍ତ୍ତମାନର ବଡ଼ ଖବର, ୫ ରାଜ୍ୟରେ ଚାଲିଛି ଭୋଟ ଗଣତି, ନେତାଙ୍କ ଛାତି ଧଡ଼ଧଡ଼। ଇଏ ୫ଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ସାରା ଦେଶବାସୀ ଅନେଇ ବସିଛନ୍ତି। ସବୁ ଅପେକ୍ଷାର ଅନ୍ତ ହୋଇଛି, ଆରମ୍ଭ ହୋଇଯାଇଛି ଭୋଟ ଗଣତି। ୫ ରାଜ୍ୟରେ ଆରମ୍ଭ ହୋଇଥିବା ଭୋଟ ଗଣତିକୁ ନେଇ ଏବେ ବାଦ ବିବାଦ, ଚର୍ଚ୍ଚା, ଆଲୋଚନା ଜାରି ରହିଛି। ନେତାଙ୍କ ଛାତି ଧଡ଼ଧଡ଼ ହେଉଥିବା ବେଳେ ୪ ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହୋଇଛି ଭୋଟ ଗଣତି। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପଣ୍ଡିଚେରୀରେ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ବିଜେପି ସର୍ବାଧିକ ସ୍ଥାନରେ ବିଜୟ ହାସଲ କରିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ପଶ୍ଚିମବଙ୍ଗରେ ସବୁଠୁ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି ବିଜେପିର ଅଙ୍କ ଗଣତି। ବିଜେପି ବର୍ତ୍ତମାନ ସୁଦ୍ଧା 178 ଆସନରୁ ଅଧିକ ଆସନ ହାତେଇବ ବୋଲି ଟ୍ରେଣ୍ଡ କହୁଛି। ବର୍ତ୍ତମାନ ସୁଦ୍ଧା 105 ଆସନ ହାତେଇବାକୁ ଯାଉଥିବା ବେଳେ କଂଗ୍ରେସ ଶୂନ ରହିଥିବା ବେଳେ ଅଦର ମଧ୍ୟ ଶୂନ ରହି। ତେବେ ଟିଏମସିର ନେତୃବୃନ୍ଦ କହୁଛନ୍ତି ଯେ ବର୍ତ୍ତମାନ ଆରମ୍ଭ ମାତ୍ର, ସର୍ବାଧିକ ସ୍ଥାନ ହାସଲ କରିବ ଟିଏମସି, ଦିଦି ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏହା ଆରମ୍ଭ ମାତ୍ର। ବର୍ତ୍ତମାନ ସୁଦ୍ଧା ଭୋଟ ଗଣତି ଶେଷ ହୋଇନାହିଁ, ଶେଷ ବେଳକୁ ନିର୍ବାଚନ ଫଳାଫଳ ଟିଏମସି ସପକ୍ଷରେ ଆସିବ ବୋଲି ଟିଏମସିର ନେତାମାନେ ମତ ଦେଉଥିବା ବେଳେ ଅନେକ ଗଣମାଧ୍ୟମରେ ଟିଏମସିର ନେତୃବୃନ୍ଦ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଜେପି ବର୍ତ୍ତମାନ ସୁଦ୍ଧା ଡାଉନ୍ ହେବାରେ ଲାଗିଛି, 179ରୁ 177କୁ ଖସି ଯାଇଛି ଏବଂ ଟିଏମସି ବର୍ତ୍ତମାନ ସୁଦ୍ଧା 101ରୁ 106କୁ ଗତି କରୁଛି। ଉପର ତଳ ହେଉଛି ବର୍ତ୍ତମାନ ଗଣତି। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ସବୁଠୁ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାମିଲନାଡୁରେ ସବୁଠୁ ବଡ଼ ରେକର୍ଡ କରିଛନ୍ତି ବିଜୟ ଥାଲାପତି। ବିଜୟ ଥାଲାପତିଙ୍କର ବିଜୟ ସୁନିଶ୍ଚିତ ବୋଲି କୁହାଯାଉଥିବା ବେଳେ ଏଥର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବିଜୟ, ଏକଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଡିଏମକେକୁ ଶକ୍ତ ଝଟକା ଲାଗିଛି ଏବଂ ଏଆଇଏଡିଏମକେ ଏବଂ ବିଜେପିର ମେଣ୍ଟ ମଧ୍ୟ କିଛି କିଛି ଖାସ୍ ପ୍ରଦର୍ଶନ କରିପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି, କାରଣ ଏଥର ବିଜୟ ଥାଲାପତିଙ୍କ ବିଜୟ ସୁନିଶ୍ଚିତ। ତଥାପି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛି ଏଆଇଏଡିଏମକେ ବା ବିଜେପିର ମେଣ୍ଟ। ତେବେ ସବୁଠୁ ତଳ ସ୍ତର ବା ଡିଏମକେ ସବୁଠୁ ଅଧିକ ତଳକୁ ଖସୁଛି ବୋଲି ଚର୍ଚ୍ଚା ହେଉଛି। ଡିଏମକେ ବର୍ତ୍ତମାନ ସୁଦ୍ଧା 49ରୁ 53 ଭିତରେ ସୀମିତ ରହିବ ବୋଲି କୁହାଯାଉଥିବା ବେଳେ ଏଆଇଏଡିଏମକେର ସ୍ଥାନ ଆହୁରି କମିପାରେ ଏବଂ ଟିଭିକେର ଆସନ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଟିଭିକେ ବର୍ତ୍ତମାନ ସୁଦ୍ଧା 112 ଆସନ ହାତେଇ ସାରିଥିବା ବେଳେ 118 ଆସନ ହାତେଇବ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଇଏ ଟ୍ରେଣ୍ଡ କୌଣସି ସ୍ପଷ୍ଟ ସୂଚନା ନୁହେଁ, ଆଗକୁ ଟ୍ରେଣ୍ଡ ବଦଳିପାରେ, ଫଳାଫଳ ସ୍ପଷ୍ଟ ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗ, ତାମିଲନାଡୁ ପରେ କେରଳରେ ମଧ୍ୟ ୟୁଡିଏଫ୍ ଅତି ଉତ୍ତମ ପ୍ରଦର୍ଶନ କରୁଛି। ଏଇଠି ବିଜେପିକୁ ଶକ୍ତ ଝଟକା ଲାଗୁଛି। ଏନଡିଏରେ ମାତ୍ର 2ଟି ସିଟ୍ ହାତେଇବାକୁ ଯାଉଥିବା ବେଳେ ଅଦର 2ଟି ଆସନ ହାତେଇବାକୁ ଯାଉଛନ୍ତି ଏବଂ ଏଲଡିଏଫ୍କୁ ମାତ୍ର 38ଟି ଆସନ ମିଳିବାକୁ ଯାଉଥିବା ବେଳେ 49ରୁ 38କୁ ଖସିଯାଇଛି ଏଲଡିଏଫ୍। ଏହା ଏଲଡିଏଫ୍ର ହ୍ରାସତାକୁ ସଂକେତ ଦେଉଛି ଏବଂ ୟୁଡିଏଫ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେବେ କେରଳରେ ଏଥର କଂଗ୍ରେସ ବାଜି ମାରିବ ବୋଲି କୁହାଯାଉଛି। କଂଗ୍ରେସର ଏ ମେଣ୍ଟ ୟୁଡିଏଫ୍ ବର୍ତ୍ତମାନ କେରଳରେ ମୁଖ୍ୟମନ୍ତ୍ରୀ ଆସନ ହାତେଇବ ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠୁ ବଡ଼ ଖବର ହେଉଛି ଦର୍ଶକ ବନ୍ଧୁ, ଆସାମରେ ପୁଣି ଥରେ ରିପିଟ୍ ହୋଇପାରନ୍ତି ହିମନ୍ତ ବିଶ୍ୱ ଶର୍ମା ବା ପୁଣି ଥରେ ବିଜେପି ହିଁ ମୁଖ୍ୟମନ୍ତ୍ରୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଆସାମରେ ବର୍ତ୍ତମାନ ସୁଦ୍ଧା ବିଜେପି ଶତକ ହାସଲ କରିସାରିଛି, 100ରୁ ଅଧିକ ଆସନ ହାତେଇ ସାରିଛି ବିଜେପି, ଯେଉଁଠି କଂଗ୍ରେସ ମାତ୍ର 24ଟି ଆସନରେ ସୀମିତ ରହିଛି। 30ରୁ ଖସି 24 ଆଡ଼କୁ ଗତି କରୁଛି, ଆହୁରି ମଧ୍ୟ କମିପାରେ ବୋଲି ଚର୍ଚ୍ଚା କରାଯାଉଛି। ବିଜେପିର ବିକାଶ ଏବଂ ରାଜ୍ୟର ଉନ୍ନତି ଲୋକଙ୍କୁ ଆକର୍ଷିତ କରିଛି। ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବା ବିଜେପି ଏଥର ପୁଣି ଥରେ ଆସାମରେ ମୁଖ୍ୟମନ୍ତ୍ରୀ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପଣ୍ଡିଚେରୀରେ ମଧ୍ୟ ସମାନ ସ୍ଥିତି ରହିଛି। ବିଜେପି ଏଠି ବିଜୟ ହାସଲ କରିପାରେ ବୋଲି କୁହାଯାଉଛି। 21ରୁ ଅଧିକ ଆସନ ହାସଲ କରିବାକୁ ଯାଉଛି ବିଜେପି, ଯେଉଁଠି କଂଗ୍ରେସ ମାତ୍ର 6ଟି ବା 5ଟି ଆସନ ହାତେଇପାରେ ବୋଲି କୁହାଯାଉଛି, ଯେଉଁଠି ଅଦର ମାତ୍ର 3ଟି ଆସନ ହାତେଇ ପାରିଛି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ବଦଳିପାରେ। ତେବେ ଏ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇନଥିବା ବେଳେ ସର୍ବାଧିକ ସ୍ଥାନରେ ବିଜେପି ବାଜିମାତ କରିବ ବୋଲି କୁହାଯାଉଛି ଏବଂ କଂଗ୍ରେସ ବା ଟିଭିକେ 2ଟି ଜାଗାରେ ବିଜୟ ହାସଲ କରିପାରନ୍ତି। ଟିଏମସିକୁ ବଡ଼ ଝଟକା ଲାଗିପାରେ, ମମତା ଦିଦି ହାର ସ୍ୱୀକାର କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,